ଭାରତୀୟ ଜନତା ପାର୍ଟି ଶାସନର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂରଣ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପିର ଏକ ଭର୍ଚୁଆଲ ଜନସମ୍ବାଦ ରାଲି ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର କୁମାର ପଣ୍ଡା, ବିଜେପି ନେତା ସୁନାକର ବେହେରା ଓ ବିଜେପି ଯୁବନେତା ଦିଲୀପ ଦାସ ଉପସ୍ଥିତ ଥିଲେ। ବିଭିନ୍ନ ସ୍ଥାନରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ ବରିଷ୍ଠ ବିଜେପି ନେତା ମନମୋହନ ସାମଲ ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ଓ କାର୍ଯ୍ୟକ୍ରମ ସମ୍ପର୍କରେ ବକ୍ତବ୍ୟ ରଖିବା ସହିତ ଦେଶରେ ବିକାଶ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନର ଭାରତ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ଟିକେ ଆପଣ ପରିଚୟ ଦିଅନ୍ତୁ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ବିଜେପି କେନ୍ଦ୍ରାପଡ଼ା।
କ'ଣ କାର୍ଯ୍ୟକ୍ରମ ଅଛି?
ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ଅବସରରେ ସାରା ଭାରତବର୍ଷରେ ଆମର ଜନସମ୍ବାଦ ରାଲି କାର୍ଯ୍ୟକ୍ରମ ମାନନୀୟ ଗୃହମନ୍ତ୍ରୀ ଅମିତ ଶାହଜୀଙ୍କ ମାଧ୍ୟମରେ ଉଦ୍ଘାଟନ ହେଇଥିଲା। ଆଜି ସାରା ଓଡ଼ିଶା ପ୍ରଦେଶର ସମସ୍ତ ବିଧାନସଭାରେ ଏହି ରାଲି କରାଯାଉଛି ଏବଂ ଆଜି ଆମର କେନ୍ଦ୍ରାପଡ଼ା ବିଧାନସଭାରେ ଏ କାର୍ଯ୍ୟକ୍ରମ ଥିଲା। ଆମେ ସମସ୍ତେ କେନ୍ଦ୍ରାପଡ଼ାର ପ୍ରିୟ ପ୍ରାର୍ଥୀ ଆମର ସୁନାକର ଭାଇ, ଆମର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମାନ୍ୟ ବୈଜୟନ୍ତ ପଣ୍ଡାଜୀ ଏବଂ ଆମର ପୂର୍ବତନ ରାଜ୍ୟ ସଭାପତି ତଥା ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ମହୋଦୟ ସମସ୍ତେ ଆଜି କାର୍ଯ୍ୟକ୍ରମରେ ଭାଗ ନେଇକରି ଆମର କେନ୍ଦ୍ରାପଡ଼ାର ଜନସାଧାରଣଙ୍କୁ ଆଜି ଉଦ୍ବୋଧନ ଦେଇଥିଲେ। ମୋଦିଜୀଙ୍କର ଯେଉଁ ଏଇ ପ୍ରଥମ ବର୍ଷର ସଫଳତା, ଯେଉଁଭଳି ଭାବରେ ଅଯୋଧ୍ୟାର ଶ୍ରୀରାମ ମନ୍ଦିର ନିର୍ମାଣ ପ୍ରସଙ୍ଗ ହେଉ, 370 ଧାରା ଉଚ୍ଛେଦ ହେଉ ଏବଂ ଟ୍ରିପଲ୍ ତଲାକ ଉଚ୍ଛେଦ ହେଉ, ବିଭିନ୍ନ ଜନାଭିମୁଖୀ ଯୋଜନା ମଧ୍ୟ ଯେଉଁଗୁଡ଼ାକ ଅମ୍ଫାନ ସମୟରେ ଆମର କରୋନା ପାଇଁ ନିଆହେଇଛି, ତା'ର ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। ଦେଖନ୍ତୁ, ବିଶେଷ କରି ଆମର ଯେଉଁ ମୋଦିଜୀଙ୍କର ଆତ୍ମନିର୍ଭର ଭାରତ ଆଉ ସମସ୍ତଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁଭଳି ଭାବରେ ଜନାଭିମୁଖୀ ଯୋଜନା ଗୁଡ଼ିକ ପଦକ୍ଷେପ ନେଇଛନ୍ତି, ତା'ର ବାର୍ତ୍ତା ଆଜି ରଖିଥିଲେ ସମସ୍ତେ।
ଠିକ୍ ଅଛି, thank you.
Kendrapara ଜିଲ୍ଲାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।